ବହୁତ ବଦମାସ ହେଉଛି, ବଦମାସ କର, ବଦମାସ ହେଉଛି। ଲଲିପପ୍ ନାହିଁ। Hello guys, good morning, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଉ ଆଜି ଆମ ସାଙ୍ଗରେ ଦେଖନ୍ତୁ, ମର୍ଣ୍ଣିଂରୁ ଉଠି ଉଠୁ ଆଦି ଆମର ପୁରା ସଜବାଜ ହେଇକି ବାହାରି ପଡ଼ିଛି। ମୁଣ୍ଡରେ କଳା ପାଉଡ଼ର ଲଗେଇକି, ଗାଧେଇନି କିନ୍ତୁ ପୋଚରାଟା। କହିଦଉ ନା, ହାଏ କହିଦିଅ ଟିକେ।
ହାଏ।
Good morning.
Good morning.
କେମିତି ଅଛନ୍ତି?
କେମିତି ଅଛନ୍ତି?
ଆଶା କରୁଛି କି ଭଲରେ ଥିବେ।
ଆଶା କରୁଛି କି ଭଲରେ ଥିବେ।
ଆଜି ଆମେ ବୁଲି ଯାଉଛୁ ଗୋଟେ ଜାଗାକୁ।
ଆମେ ଗୋଟେ ବୁଲି ଯାଉଛୁ ଜାଗାକୁ।
ଆପଣମାନଙ୍କୁ କହୁଛୁ ବାଟରେ।
ବାଟରେ।
ଓକେ ଗାଇସ୍, ଆଜି ଆମେ ସକାଳୁ ସକାଳୁ ଉଠିକି ବାହାରି ପଡ଼ୁଛୁ, ଯିବୁ ବୋଲି ଗୋଟେ ବହୁତ ବଢ଼ିଆ ଜାଗା ପ୍ଲେସ୍କୁ, ଯେଉଁଟାକି ସିକ୍ରେଟ୍ ଅଛି, ଆଉ ଟିକେ ପରେ ଆପଣମାନେ ଜାଣିବେ। ସୋ ବାଟରେ ହିଁ କଥାବାର୍ତ୍ତା ହେବା ଯାହା ଆଉ, କିନ୍ତୁ ବହୁତ ବଢ଼ିଆ ପ୍ଲେସ୍କୁ ଯାଉଛେ। ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଏବେ ଫାଇନାଲି ବାହାରି ପଡ଼ିଲୁ।
କଣ?
ଆମେ ଯିବୁ ବୋଲି। କୋଉଟା? ଷ୍ଟାଣ୍ଡ ବ୍ୟାଗରେ ଅଛି। ଷ୍ଟାଣ୍ଡ ଏଇନେ କିଛି କାମ ନାହିଁ। ଗାଡ଼ି ବାହାରୁଛି। ଏ ଗାଡ଼ି ଆସ। ଏବେ ବାହାରି ଚାଲିଲୁ। ହଉ, ଏହିପରି ଭାବରେ ଆଜି ମର୍ଣ୍ଣିଂଟା ବହୁତ ହସ ଖୁସିରେ ଚାଲିଛି। ମାନେ ସକାଳୁ ଏତେ ଶୀତ ମୋତେ ହେଉଥିଲା ଯେ ମାନେ ବହୁତ କଷ୍ଟରେ ମୁଁ ଗାଧେଇଛି, କିନ୍ତୁ ଗାଧେଇ ପଡ଼ିଲି। ଗାଧେଇ ପଡ଼ିଲା ପରେ ଏବେ ଆମେ ବାହାରୁଛୁ। ମାନେ ସିକ୍ରେଟ୍ ଅଛି ସେଇଟା, ଆଉ ଟିକେ ଆଗକୁ ଆପଣମାନେ ଜାଣିବେ, କିନ୍ତୁ ଭିଡ଼ିଓ ଟିକେ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଏବେ ଆମ ଜର୍ଣ୍ଣି କଣ୍ଟିନ୍ୟୁ ଚାଲିଛି ଆଉ ଆଦିର ମୋର ଆଗରେ ବସିଛୁ ଆଉ ଭାଇ ଡ୍ରାଇଭ୍ କରୁଛନ୍ତି। ଆଉ ମୋ ଭାଉଜ, ନିତୁ ଆଉ ଆଣ୍ଟି ହେରିକା ସମସ୍ତେ ପଛରେ ବସିଛନ୍ତି। ଆଉ ଏବେ ତ ଖିଆପିଆ ଟିକେ ହବ। ଗାଡ଼ି ଚାଲିଛି, ଆହୁରି ବହୁତ ବାଟ ଜର୍ଣ୍ଣି ଅଛି ଆମର। ଯାହା କଥା ହେବା ଆଉ ଆଗରେ କଥା ହେବା। ଆଦି, ଟିକେ ହାଏ କରିଦିଅ।
ହାଏ।
ମାସ୍କଟା କାଢିକି ଦେଲ।
ଆମ ଭାଉଜ ଭାଇଙ୍କି ଖୁଆଇ ଦଉଛନ୍ତି ଇଟିଲି ପିଠା।
ଏ ବେଶୀ ତ ଭାଇ ଗୋଟେ ବେଶୀ।
ଟିକେ ଟିକେ, ଆଉ କେତେ ଇଟିଲି ଅଛି?
ଖାଇଦିଅ, ନିଅ।
ହବ ଆମ ଆଦି, ତମ ଚଷମା କଣ ହେଲା?
ଏଇଟା ରଖିଥିବ।
ଆଦି, ଚଷମା।
ଚଷମା ଥୋଇଦେଲି।
ଏବେ ଆଉ ଗୋଟେ ଟୋଲଗେଟ୍ରେ ଆମେ ୱେଟ୍ କରିଛୁ। ଆଉ ଆମ ଆଦି ବହୁତ ବଦମାସ ହେଉଛି, ବଦମାସ କର, ବଦମାସ ହେଉଛି। ଲଲିପପ୍ ନାହିଁ, ଲଲିପପ୍ ନାହିଁ।
ଆଉ ଭାଉଜ ତ ପୁରା ଥଣ୍ଡାରେ ଥଣ୍ଡା ହେଇଗଲେଣି। ତମେ ଟିକେ କହିଦିଅ କ'ଣ।
ହ୍ୟାଲୋ ବାଲୋ।
ହଁ, କୁହ, ଆଉ କ'ଣ କହିବ?
ୟର ୟର।
ହୁଁ? କ'ଣ କହିବ?
ମୁଁ କିଛି କହିବିନି।
କାହିଁକି?
ଏରା ତ ତ ତ।
ଆଁ?
ତ।
ଏଇଟା ଦେଇଥାଅ 10 ଟଙ୍କା ଦେଲେ ନା, ଦେଇଦିଅ 10 ଟଙ୍କା।
ଜାମ୍ ଜାମ୍ ଜାମ୍, ବହୁତ ଜାମ୍ ହେଲାଣି। ମାଇ ଗଡ୍। ତ ଏବେ ବହୁତ ସମୟ ଟ୍ରାଭେଲିଂ ହେଇଗଲା ଆଉ ବସି ବସି ପୁରା ବୋରିଂ ହେଇଗଲୁ, ତେଣୁ ଟିକେ ୱେଟ୍ କରିଛୁ। ଆଉ ଆମ ଆଦି ଖାଲି ଚକୋଲେଟ୍ ଖାଇଲା, ଖାଲି ଚକୋଲେଟ୍ ଖାଇଲା।
କ୍ୟାମେରା ବନ୍ଦ କର।
ଖାଲି ଚକୋଲେଟ୍ ଖାଇଲା ଆଦି। ତା ଦାନ୍ତଟା ଦେଖି ଟିକେ, ଦାନ୍ତଟା ପୋକ ଖାଇନି କେମିତି ଦେଖି ଦେଖି ସମସ୍ତଙ୍କୁ ଦେଖେଇଲୁ। ହୁଁ ହୁଁ କଣା କଣା ହେଇଗଲାଣି, ଛି।
ଖାଇଦି।
ଏ ଚକୋଲେଟ୍ ଖାଇ ଖାଇ ତା ଦାନ୍ତଟା ପୁରା କଣା କଣା ହେଇଗଲାଣି। ଆଉ ଏହିପରି ଭାବରେ ଯାଉଛୁ, କିନ୍ତୁ ମେନ୍ ଜାଗାରେ ଆମେ ପହଞ୍ଚିନୁ, ଆହୁରି ଅଛି, ବହୁତ ବାଟ ଅଛି। ଆଉ ଏବେ ଯାଏଁ ତ ମୁଁ ଆପଣମାନଙ୍କୁ ଜଣେଇନି ଯେ କୁଆଡ଼େ ଯାଉଛୁ ବୋଲି, କିନ୍ତୁ ଜଣେଇବା ଆଉ ଟିକେ ପରେ, ଆଉ ଟିକେ ସମୟ ରହିଯା, ଆଉ ଟିକେ ସମୟ ରହିଯାଆନ୍ତୁ, ଜଣାଉଛି ନିଶ୍ଚିନ୍ତ। ଏ ତ ଫାଇନାଲି ଦେଖିପାରୁଥିବେ, ଆମେ ଘଟଗାଁରେ ପହଞ୍ଚିଗଲୁ। ଏଇଟା ଥିଲା ଆଜିର ସିକ୍ରେଟ୍ କିଏ ଘଟଗାଁ ଆମେ ଆସିବୁ। ଆଉ ଘଟଗାଁରେ ପ୍ରବଳ ଗହଳି, ଗହଳି ମାନେ ପ୍ରବଳ ଗହଳି, ବୁଝିଲେ କି? ଆଉ ଏବେ ମାଆଙ୍କ ମନ୍ଦିରଟି, କିନ୍ତୁ ଏଇଠି ଆଉ କିଛି କଥା ହିଁ କହିହେଉନି, ମାନେ ଏତେ ଗହଳି ଯେ କହିଲେ ନ ସରେ।
ଯିଏ ଆସିବେ ତୋତେ ମୋ ନମ୍ବର କଲ୍ କରିବେ, କଥା କହିବେ ଅଛି ବୋଲି ହେଲା, କହିବୁ ଯେ ଆମେ ଯାଇଛୁ ଇଏ କରିବା ପାଇଁ ଆଉ।
ସିଏ ଅଛନ୍ତି, ତମେ ଆସ।
ନା ଯିବ?
ସେ ଅଛନ୍ତି ବା।
ହଁ।
ପିଲାଙ୍କୁ ଛାଡ଼ିବେନି ଜମା।
ଯାଅ, ତମେ ଯାଅ, ଯଦି ନ ଛାଡ଼ିବେ ମୁଁ ଏଇଠି ଅଛି। ଆଉ ଏବେ ମାନେ ଆମେ ତାରିଣୀ ମନ୍ଦିରର ଗେଟ୍ ଠିଆ ହେଇଛୁ, ମାନେ ମନ୍ଦିର ଭିତରକୁ ଯିବୁ ବୋଲି। ଆଉ ଏବେ ଗାଡ଼ି ମନ୍ଦିର ଭିତରକୁ ଯିବା ପାଇଁ ମାସ୍କ ନେସେସରି। ଆଉ ଗହଳି ମାନେ ପ୍ରବଳ ଗହଳି।
ମାଙ୍କ ନିକଟରେ ନଡ଼ିଆ ମାନସିକ କରିଛନ୍ତି, ସେମାନେ କେବଳ ମାନସିକ ନଡ଼ିଆ କ୍ରୟ କରି।
ଗେଟ୍ ନମ୍ବର 3 ଏବଂ ଗେଟ୍ ନମ୍ବର 4 ସମ୍ମୁଖରେ ଥିବା।
କ'ଣ କହୁଛନ୍ତି?
ଦେଇଦେଇକି ଆସୁଛି ନଡ଼ିଆ ଗାଡ଼ିରେ ଦିଆହବ ପରା।
ସିନ୍ଦୁର ଲଗାଅ ନା।
ମୁଁ ଲଗେଇଛି ନା।
ଚାଲ ଚାଲ।
ହବରେ ହବ ଏଇଠି।
ଏବେ ମନ୍ଦିର ବୁଲା ଚାଲିଲା, କିନ୍ତୁ ବହୁତ କଷ୍ଟରେ ଆମେ ମନ୍ଦିର ଏବେ ବୁଲିକି ଆସିଲୁ। ମାନେ କହିଲେ ନ ସରେ, ମାନେ ଏତେ ଆମେ କଷ୍ଟରେ ଭିତରକୁ ଯାଇଛୁ। ମାନେ ତିନି ଚାରିଟା ଖଣ୍ଡେ ଲାଇନ୍ ଲମ୍ବିଲୁ, ତାପରେ ଯାଇକି ବୁଲିକି ଆସିଲୁ। କିନ୍ତୁ ଏତେ କଷ୍ଟରେ ଯାଇଛୁ, ମାନେ କହିଲେ ନ ସରେ। ତଥାପି ମହାପ୍ରଭୁଙ୍କୁ ଦର୍ଶନ କରିଦେଲୁ, ବଡ଼ କଥା, କାରଣ ଦର୍ଶନ ମିଳିବା ବହୁତ ମୁସ୍କିଲ ଏଇ ଜାଗାରେ ଏବେ ହେଇଯାଇଛି। ମାନେ ଆଜି ପୁଣି ସଣ୍ଡେଟା ନା, ସଣ୍ଡେକୁ ସମସ୍ତେ ଗହଳି, ମାନେ ଏତେ ଗହଳି କହିଲେ ନ ସରେ। ଆଉ ପୁଣି କ'ଣ କହିଲେ, ଆଉ ଏତେ ପୁରା ଛୋଟ ପିଲାଙ୍କୁ ଆଦିକି ବି ଭିତରକୁ ଛାଡ଼ିଲେନି। ମାନେ 10 ବର୍ଷରୁ କମ୍ ବୟସ ପିଲାଙ୍କୁ ଭିତରକୁ ଆଲାଉ ହିଁ ନାହିଁ। ଆଉ ଯାହା କଥାବାର୍ତ୍ତା ହେବ, ମାନେ ଖୋଲା ଜାଗାକୁ, ମାନେ ଯେଉଁଠି କିଛି କଥାବାର୍ତ୍ତା ହେଇ ହେଉଥିବ, ମାନେ ଶୁଭୁଥିବ ଭଲରେ, ସେଇଠି ହିଁ ଯାଇ କଥାବାର୍ତ୍ତା ହେବା। ଏଇଠି ତ ଏତେ ଗହଳି ଜାମ୍, ଆଉ ମାନେ ଶୁଭୁ ବି ନଥିବ ମୋ କଥା, ମାନେ ମୁଁ ଯାହା କହୁଛି। ତେଣୁ କଥା ହେଉଛି ଆଉ ଟିକେ ଆଗରେ। ଏବେ ଆମେ ଗୋଟେ ରେଷ୍ଟୁରାଣ୍ଟରେ ଆସିକି ଅଛୁ, ଆଉ ଦେଖିପାରୁଛନ୍ତି କିଭଳି ଆଇଟମ୍। ଏଇଟା ହେଲା
ମୋର ଦେଖାନି, ମୋର ନଜର ଲାଗିବ।
ଡାଲି, ତରକାରୀ ଏକା କେତେ ଆଇଟମ୍ ଦେଖିପାରୁଛନ୍ତି। ଏପରି ଭାବରେ ଭାଇ ଭାଉଜ ଆଉ ଆମ ଆଦି ବି ଖାଉଛି। ଆଦି, ଟିକେ ଇଆଡ଼େ ନା, କେମିତି ଲାଗୁଛି ଖାଇବା? ଭଲ ଲାଗୁନି? ପାଣି। ଆଉ ଏହିପରି ଭାବରେ ଇଏ ହେଲା ଚିଲି କୋବି, ପନିର ତରକାରୀ, ଡାଲି, ତରକାରୀ, ଖଟା, ସାଲଡ଼, ଭୋଜି। ଫାଇନାଲି ଏବେ ଆମର ଘଟଗାଁ ବୁଲାବୁଲି ସଇଲା, ଆଉ ରେଷ୍ଟୁରାଣ୍ଟରେ ମାନେ ଏବେ ଖିଆପିଆ ସଇଲା। ଯାହା ଆପଣମାନେ
ଫେରିକି ଯିବୁ।
ହଁ, କ'ଣ କ'ଣ ଖାଇଲ?
ଆମେ ଖାଇଛୁ ଜିରା ରାଇସ୍ ଖାଇଛୁ, ଡାଲି ଖାଇଛୁ,
ଜିରା ରାଇସ୍, ଡାଲି, ଚିଲି ମସରୁମ୍, ପାମ୍ପଡ଼, ପାମ୍ପଡ଼, ଖଟା, ସାଲଡ଼,
ପାମ୍ପଡ଼, ଖଟା, ସାଲଡ଼ ଆଉ ପନିର ଖାଉଛି।
ହଁ, ପନିର।
ଖାଇକି ଆସିଛି।
ମାନେ 5 6ଟା 8ଟା ଖଣ୍ଡେ ଆଇଟମ୍ ନା ଭାଇ, 8ଟା ଖଣ୍ଡେ ଆଇଟମ୍ ପୁରା ଖିଆ ହେଇଛି। ଆଉ ହୋଟେଲଟା
ଆଉ ବହୁତ ଭଲ ଲାଗିଲା। ଆପଣମାନେ ବି ନିଶ୍ଚିତ ଭାବରେ ଏଠିକି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଉ ଏବେ ଆସିଥିଲୁ ଆମେ ଯେଉଁଠି ଖାଇଛୁ ସେଇ ରେଷ୍ଟୁରାଣ୍ଟଟା ବି ଦେଖେଇ ଦେଉଛି, ବୃନ୍ଦାବନ ରେଷ୍ଟୁରାଣ୍ଟ, ମାନେ ଏଇ ମନ୍ଦିର ପାଖାପାଖି ଅଛି, ଦେଖେଇ ଦେଉଛି ରେଷ୍ଟୁରାଣ୍ଟଟା। ତାପରେ ଆଉ ଗୋଟେ ମାନେ ନେକ୍ସଟ ବହୁତ ବଢ଼ିଆ ପ୍ଲେସ୍କୁ ଆମେ ଯାଉଛେ, ସେଇଟା ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଜଣେଇବି। କିନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଉ କିଭଳି ଲାଗୁଛି କମେଣ୍ଟରେ ଦିଅନ୍ତୁ।
ଆଜି ଗୋଟେ ଆମେ ଗାଡ଼ିରେ କ'ଣ ଆଇସ୍କ୍ରିମ୍ ନା କ'ଣ କ'ଣ ଖାଇଛୁ?
କହୁନୁ, ଆଇସ୍କ୍ରିମ୍ ମୁଁ ଖାଇଲି ଗାଡ଼ିରେ, ଧନୁତୀର କିଣିଲି, ସବୁ କହ।
କୁହ।
ଆମେ ଆଇସ୍କ୍ରିମ୍ ଖାଇଲୁ, ଧନୁତୀର ଖେଳିଲୁ ମୋ ସହିତ।
ଆଉ ମାଆଙ୍କୁ ଦର୍ଶନ କଲୁ।
ମାଆଙ୍କୁ ଦର୍ଶନ କଲୁ, ସବୁ କିଛି କଲୁ।
ଆଉ ଏବେ ଆସିଛୁ ଗୋଟେ 3 ଷ୍ଟାର ହୋଟେଲରେ ଖାଇଲୁ।
ଥ୍ରୀ ଷ୍ଟାର ହୋଟେଲ ନୁହଁ ଏଇଟା।
ଆଇଟମ୍ ଭଲ କ୍ୱାଲିଟି ଏଠି।
ଏଇଟା ଥ୍ରୀ ଷ୍ଟାର
ହାଇଜେନିକ୍ ହୋଟେଲ କହ।
ଆଉ
ଏଇଟା ଥ୍ରୀ ଷ୍ଟାର ହୋଟେଲ ନୁହଁ ଏଇଟା।
ଓକେ, ଏବେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଗୋଟେ ପ୍ଲେସ୍କୁ ଆମେ ବାହାରି ଯାଉଛୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ଟେ କରିବେ ଆଉ କମେଣ୍ଟ ଦେବାକୁ କେବେ ଭୁଲିବେନି। Bye bye.